ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ତୋଟାପଡ଼ା ଗ୍ରାମ ପଞ୍ଚାୟତରେ ଯାତ୍ରୀ ବିଶ୍ରାମଗାର ଶୁଭ ଉଦ୍ଘାଟନ କଲେ ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ। ଏହି ପରିପ୍ରେକ୍ଷୀରେ ତୋଟାପଡ଼ା କଲେଜ ଛକଠାରେ ବିଧାୟକଙ୍କର ଏକ ବିଜୁ ଜନତା ଦଳର ଦଳୀୟ କାର୍ଯ୍ୟାଳୟ ମାନ୍ୟବର ବିଧାୟକ ଶୁଭ ଉଦ୍ଘାଟନ କରିଛନ୍ତି। 2024 ସାଧାରଣ ନିର୍ବାଚନ ପୂର୍ବରୁ 5-6ଟି ପଞ୍ଚାୟତର ଦଳୀୟ କର୍ମୀମାନଙ୍କ ପାଇଁ ନିହାତି ଆବଶ୍ୟକ ଥିଲା ଦଳୀୟ କାର୍ଯ୍ୟାଳୟ। ତାହାକୁ ବିଧାୟକ ଶ୍ରୀ ରାୟ ନିଜ ଦଳୀୟ ସମର୍ଥକଙ୍କ ସହିତ ଏକ ବାଇକ୍ ଶୋଭାଯାତ୍ରାରେ ଆସି ଦଳୀୟ କାର୍ଯ୍ୟାଳୟକୁ ଉଦ୍ଘାଟନ କରିଥିଲେ। ତୋଟାପଡ଼ା ବଜାରଠାରେ ଯାତ୍ରୀ ବିଶ୍ରାମଗାର ଯାତ୍ରୀମାନଙ୍କ ପାଇଁ ନିହାତି ଆବଶ୍ୟକ ଥିଲା। ନୂଆ ଓଡ଼ିଶା ନବୀନ ଓଡ଼ିଶାରେ 4,50,000 ଟଙ୍କା ବ୍ୟୟ ଅଟକଳରେ ଏକ ଯାତ୍ରୀ ବିଶ୍ରାମଗାର ନିର୍ମାଣ କରାଯାଇଥିବା କହିଛନ୍ତି ଚାନ୍ଦବାଲି ବିଧାୟକ।
ତେଣୁ ଏଇଟା ତୋଟାପଡ଼ା ଛକରେ ଆଜି ଆମ ଓଡ଼ିଶା ନବୀନ ଓଡ଼ିଶାର ଯେଉଁ 50 ଲକ୍ଷ ଟଙ୍କା ଲେଖାଏଁ ପ୍ରତ୍ୟେକ ପଞ୍ଚାୟତକୁ ମିଳିଥିଲା, ସେଇଥିରୁ ପାଖାପାଖି 4,50,000 ଟଙ୍କାରେ ଏଇ ଯାତ୍ରୀ ବିଶ୍ରାମଗାର ନିର୍ମାଣ ହେଇଛି। ଏଠି ତୋଟାପଡ଼ା ଛକରେ ବହୁତ ବସ୍ ଏବଂ ଅନ୍ୟାନ୍ୟ ଯାନବାହନ ପାଇଁ ଯାତ୍ରୀମାନେ ଅପେକ୍ଷା କରିଥାନ୍ତି। ତେଣୁ ଯାତ୍ରୀଙ୍କ ସୁବିଧା ପାଇଁ ଏଇ ଯାତ୍ରୀ ବିଶ୍ରାମାଗାର ନିହାତି ଆବଶ୍ୟକତା ଥିଲା ଏବଂ ଆମ ଓଡ଼ିଶା ନବୀନ ଓଡ଼ିଶାର ଯେଉଁ 50 ଲକ୍ଷ ଟଙ୍କା ପ୍ରତ୍ୟେକ ପଞ୍ଚାୟତକୁ ମିଳିଲା, ସେଇଥିପାଇଁ ଆଜି ଯେଉଁ ଯାତ୍ରୀ ବିଶ୍ରାମଗାର ତୋଟାପଡ଼ା ପଞ୍ଚାୟତରେ ହେଇପାରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି ଯେ ଏଇ ଆମ ଓଡ଼ିଶା ନବୀନ ଓଡ଼ିଶାରେ ଲୋକଙ୍କ ସୁବିଧାକୁ ଆଖି ଆଗରେ ରଖିକି ବିଭିନ୍ନ ପ୍ରୋଜେକ୍ଟକୁ ଆପ୍ରୁଭାଲ୍ କରିଥିବାରୁ।
ଯେବେଠାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ 2000 ମସିହା ଠାରୁ ଓଡ଼ିଶାର ଶାସନ ଭାର ଗ୍ରହଣ କରିଛନ୍ତି, ସେବେଠୁ ଓଡ଼ିଶାର ଅଗ୍ରଗତି ଗୋଟେ ଆକାଶ ଛୁଆଁରେ ପହଞ୍ଚି। ପ୍ରତ୍ୟେକ କ୍ଷେତ୍ରରେ କଥା କହିପାରିବା, ସ୍ୱାସ୍ଥ୍ୟ କଥା ହେଉ, ଶିକ୍ଷା କଥା ହେଉ, ପ୍ରତ୍ୟେକ କ୍ଷେତ୍ରରେ ଓଡ଼ିଶା ଆଜି ଶୀର୍ଷ ସ୍ଥାନରେ ପହଞ୍ଚି। ଦେଖିପାରୁଥିବେ ଆପଣ। ତା ମଧ୍ୟ ଚାନ୍ଦବାଲିର ବାପିଆଇଙ୍କ ନେତୃତ୍ୱରେ ଚାନ୍ଦବାଲିରେ ମଧ୍ୟ ଅନେକ ବିକାଶ ଉନ୍ନତିମୂଳକ କାର୍ଯ୍ୟ ହେଇଛି। ପୋଲ କତିରୁ ଆରମ୍ଭ କରି ରାସ୍ତାଘାଟ କତିରୁ ଆଲୋକୀକରଣ କଥା ହେଉ, ସବୁ କ୍ଷେତ୍ରରେ ଆଜି ବାପିଆଇଙ୍କ ନେତୃତ୍ୱରେ ଚାନ୍ଦବାଲିର ଅନେକ ମଧ୍ୟ ସୁଦ୍ଧା କାମ ହୋଇଛି।
ତେବେ ଏହି ଉଦ୍ଘାଟନୀ ଉତ୍ସବରେ ପ୍ରତାପ ଚନ୍ଦ୍ର ଧଳ, ଦ୍ୱିଜବର ରାଉତ, ନରେଶ ମାଝୀ, ବିବେକାନନ୍ଦ ଦୀକ୍ଷିତ, ଖଗେଶ୍ୱର ବଳ ପ୍ରମୁଖ ବିଜେଡିର ଆଗଧାଡ଼ିର ନେତାମାନେ ଉପସ୍ଥିତ ଥିଲେ। ସାଧାରଣ ଲୋକଙ୍କ ବହୁଦିନର ଆଶା ଭରସା ପୂରଣ ହୋଇଛି ବୋଲି ସରପଞ୍ଚ ବାପୁନ ବାରିକ କହିଛନ୍ତି। ଏହି ଅବସରରେ ସ୍ଥାନୀୟ ଲୋକେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଛନ୍ତି। ଭଦ୍ରକ ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ସୂଚନା ଟିଭି।